ଜୟ ଜଗନ୍ନାଥ। ଆଜି ଆଲୋଚନା କରିବା ପ୍ରଭୁଙ୍କ ଲୀଳା କିଏ ଦେଖିବ। ବୁଝିପାରୁଛୁ? ଗୋଟେ ଭଲ କଥା ମନେ ରଖିଥାଅ, ମଣିଷ ଜନ୍ମ ଆମେ ପାଇଛେ, ଖାଉଛେ, ଭଲ ଖଣ୍ଡେ ଘରେ ରହୁଛେ ଏବଂ ସମାଜରେ ଚଳିବାକୁ ଯେତିକି ଯୋଗ୍ୟ ସେତିକି ଆମର କର୍ତ୍ତବ୍ୟ ହେଉଛି, ବିଧେୟ ହେଉଛି ଠିକ୍। ମଣିଷ ଯେମିତି ସାତ ପୁରୁଷକୁ ସବୁ ରଖିଯାଆନ୍ତି, ସେମାନେ ଯେଉଁମାନେ ଭାବନ୍ତି ଆମେ ସାତ ପୁରୁଷ ପାଇଁ ଧନ ରଖିଦେଉ, ସେଇଟା ବାସ୍ତବ ମଧ୍ୟ ଠିକ୍ ନୁହେଁ। ଯାହା କର ନିଜ ପାଇଁ କର। ଆମେ ଯଦି ଦୁଃଖଟା ଜାଣିଥିବା ତାହେଲେ ସୁଖ କ'ଣ ଅନୁଭୂତି କରିପାରିବା। ଆମେ ଯଦି ସୁଖ ଦୁଃଖ ନ ଜାଣିଥିବା ସୁଖ କ'ଣ ଜାଣିପାରିବା କି? ବୁଝିହେଉଛି? ଦିନେ ପାପ ପୂର୍ଣ୍ଣ ବିଚାର ପଡ଼ୁଥାଏ। ପାପ କହିଲା ମୁଁ ହେଉଛି ବଡ଼, ପୂର୍ଣ୍ଣ କହୁଛି ମୁଁ ହେଉଛି ବଡ଼। ଦୁଇ ଜଣଙ୍କର ଆଲୋଚନା ଚାଲିଲା, ଝଗଡ଼ା ଲାଗିଗଲା। ଏହି ସମୟରେ ଧର୍ମରାଜ ଯୁଧିଷ୍ଠିର ପାଖକୁ ଗଲେ, ବିଚାର ହେଲା। ଯୁଧିଷ୍ଠିର ଯାହା କହିବେ ସତ କହିବେ, ବୁଝି ହେଉଛି ନା? ସେଠି ବିଚାର କରାଗଲା, ଯୁଧିଷ୍ଠିର ମହାପ୍ରଭୁ ପଚରାଗଲା, ପାପ ବଡ଼ ନା ପୂର୍ଣ୍ଣ ବଡ଼? ଯୁଧିଷ୍ଠିର ମହାପ୍ରଭୁ କହିଦେଲେ ପୂର୍ଣ୍ଣ ହେଉଛି ବଡ଼। ପାପ ସେଠୁ ରାଗିଗଲା। ପାପ ସେଠୁ ଧର୍ମରାଜଙ୍କୁ କହିଲେ, ପ୍ରଭୁ ଯଦି ମୁଁ ପାପ ନଥାନ୍ତି ସେ ପୂର୍ଣ୍ଣ ବୋଲି ତାକୁ କିଏ ଜାଣିଥାନ୍ତା? ବୁଝି ହେଉଛି? ଆଉ ମୁଁ ପାପ ଥିବା ହେତୁ ତାକୁ ପୂର୍ଣ୍ଣ ବୋଲି ସମସ୍ତେ ଜାଣିଲେ, ସିଏ ପୂର୍ଣ୍ଣ ଥିବା ହେତୁ ମୋତେ ପାପ ବୋଲି ସମସ୍ତେ ଜାଣିଲେ। ସେମିତି ମଣିଷ ଜୀବନରେ ଦୁଃଖ ଆଉ ସୁଖ ପରସ୍ପର ହେଉଛନ୍ତି ପରିପୂରକ। ଯେଉଁମାନେ ପ୍ରଥମରୁ ଦୁଃଖ ଭୋଗିଛନ୍ତି, ଭଗବାନ ଦେଖିବ ସେମାନଙ୍କୁ ଶେଷ ସମୟରେ ସୁଖଟିଏ ଦିଅନ୍ତି। ଏଇଟା ନିଜେ ଅନୁଭବ କର। ଯେଉଁମାନେ ପ୍ରଥମରୁ ସୁଖ ରହିଲା, ତାଙ୍କ ଶେଷ ସମୟରେ ଅନେକ ଦୁଃଖ ମଧ୍ୟ ଆସିପାରେ। ହେଲା, କିନ୍ତୁ ମନୁଷ୍ୟ ଦୁଃଖ ସୁଖ ଇଏ ଦୁଇ ଭାଇ ପଳେଇଲେ, କିନ୍ତୁ ଶାନ୍ତିଟା ହେଉଛି ସ୍ୱତନ୍ତ୍ର ବାଦ ଅଲଗା। ବୁଝିଗଲା ନା? ଶାନ୍ତି ଏ ଧନରେ ଆସେ ନାହିଁ କି ସୁଖରେ ମଧ୍ୟ ଆସେ ନାହିଁ। ଶାନ୍ତି କେଉଁଥିରେ ଆସେ? କେବଳ ପ୍ରଭୁ କୃପା ବା ପ୍ରଭୁ ଦର୍ଶନ ବ୍ୟତୀତ ମନୁଷ୍ୟ ଜୀବନରେ ଶାନ୍ତି ନାହିଁ। ବୁଝିହେଉଛି ନା? ଯଦି ମନୁଷ୍ୟ ଜୀବନରେ ଶାନ୍ତି ନାହିଁ, ମନୁଷ୍ୟ ଜୀବନଟା ହାହାକାର, ଯାହାଫଳରେ ତାର ନିର୍ବାଣ ନଥାଏ କି ମୁକ୍ତି ମଧ୍ୟ ନଥାଏ। ବୁଝିପାରିଲେ ନା? ଆଉ ପ୍ରଭୁଙ୍କୁ ଯଦି ତମେ ଆଖିରେ ଦେଖିଦେଲ, ସେ ଯେଉଁ ଆନନ୍ଦ, ସେ ଯେଉଁ ପ୍ରେମ, ତା ମୁଖରେ ମଧ୍ୟ ବର୍ଣ୍ଣନା କରି ହୁଏ ନାହିଁ। ତେଣୁ ଆଜି ଆଲୋଚନା କରିବା ପ୍ରଭୁଙ୍କ ଲୀଳା କିଏ ଦେଖିବ। ଯେଉଁ ଆଗକୁ କଳ୍କି ଅବତାର ଲୀଳା ହେବ, ପ୍ରଭୁ ନରଅଙ୍ଗରେ ଆସିବେ, ଏ କ'ଣ ସମସ୍ତେ ଦେଖିପାରିବେ? ସମସ୍ତେ ଦେଖିପାରିବେ ନାହିଁ। କେଉଁମାନେ ଦେଖିବେ? ବୁଝି ହେଉଛି ନା? ବାସ୍ତବ ମତରେ କେଉଁମାନେ ପ୍ରକୃତରେ ଭକ୍ତ ଯିଏ ପ୍ରଭୁ ପାଇବ? ବୁଝି ହେଉଛି? ତାହେଲେ ସେ ଭକ୍ତ କେମିତିଆ ଭକ୍ତ ହେଇଥିବ ଯିଏକି ପ୍ରଭୁଙ୍କ ଲୀଳାକୁ ଆଖିରେ ଦେଖିପାରିବ। ଦ୍ୱାପର ଯୁଗରେ କୃଷ୍ଣ ଯେତେବେଳେ ବିଶ୍ୱରୂପ ଦେଖେଇଲେ, ସମସ୍ତେ କ'ଣ ଦେଖାଗଲା? ଅର୍ଜୁନ ଦେଖିଲା, ଆଉ କିଏ ଦେଖିଲା? ଭୀଷ୍ମ ଦେଖିଲେ, ଦ୍ରୋଣ ଦେଖିଦେଲେ। ବୁଝି ହେଉଛି? ଆଉ ସଞ୍ଜୟ ଦିବ୍ୟ ଜ୍ଞାନରେ ଦେଖିଥିଲା। ଇଏ ଗୋଟେ ଦେଖ, କେତେ ମହାଭାରତ ଯୁଗରେ କେତେ ବ୍ୟକ୍ତି ଅଛନ୍ତି, କିନ୍ତୁ କାହାକୁ ଦେଖାଗଲାନି, ସିଏ ଦେଖିଥିଲା। ଆଉ କିଏ ଦେଖିଥିଲା ନା ବେଲାଳ ସେନ। ଯଶୋଦା ଦେଖିଦେଲା ଛୁଆ ବେଳେ, କିନ୍ତୁ ମହାଭାରତ ଯୁଦ୍ଧ ସମୟରେ କେତେ ଲୋକ ଅଛନ୍ତି, ରଣକ୍ଷେତ୍ର ପାଲଟୁଛି, କିନ୍ତୁ ଏଇମାନେ କ'ଣ କଲେ? ପ୍ରଭୁ ଯେତେବେଳେ ବିଶ୍ୱରୂପ ଦେଖେଇ ନାହାନ୍ତି ନା ଅର୍ଜୁନକୁ, ଏଇମାନେ ପ୍ରତ୍ୟକ୍ଷ ଅନୁଭୂତି କରିଥିଲେ, ଆଉ ସମସ୍ତେ କିନ୍ତୁ ଦେଖିପାରିଲେ ନାହିଁ।
ଇଏ ଯିଏ ଦେଖିଲେ ସେମାନେ କି ଭାବ, କି ପ୍ରେମ, କି ଆନନ୍ଦ ସେତେବେଳେ ତାଙ୍କର ତ ତାହାକୁ କଳନା କରି ହେବ କି? ସେମିତି ଆଜ୍ଞା ସମସ୍ତେ କହୁଛନ୍ତି ଯୁଗ ସରିବ, ଯୁଗ ସରିବ, ଯୁଗ ସରିବ। ଯୁଗ ସରିବ ସତ। କେଉଁ ଯୁଗ ସରିବ? ସଂସ୍କାରର ଯୁଗର ପରିବର୍ତ୍ତନ ଘଟିବ। ସେଇ ସୂର୍ଯ୍ୟରେ ଥିବେ, ସେଇ ଚନ୍ଦ୍ର ଥିବେ, ସେଇ ପଞ୍ଚ ମହାଭୂତ ଥିବେ, କେବଳ ମାନବ ସଭ୍ୟତା ସଂସ୍କୃତିର କ'ଣ ହେବ? ପରିବର୍ତ୍ତନ ଘଟିବ ଏବଂ ଶିକ୍ଷା ଦୀକ୍ଷା ଆଚାର ବିଚାରର ପରିବର୍ତ୍ତନ ଘଟିବ। ଯୁଗ ବୋଲନ୍ତି ସମୟ, ସମୟରେ ଗୋଟେ ବାତାବରଣ ଅଛି। ଆମେ ଅତୀତରେ ଜଣେ ସାଇକେଲ ଚଢ଼ୁଥିଲା, ଆମେ ଛୁଆବେଳେ ଆମେ ସାଇକେଲ ଚଲେଇବାକୁ ଆମକୁ ବହୁତ ଖୁସି ଲାଗୁଥିଲା ସେ ସମୟରେ ଥିଲା ଆମ ଛୁଆବେଳେ। ବର୍ତ୍ତମାନ ତମକୁ କ'ଣ ଆଉ ସାଇକେଲ ଚଲେଇବାକୁ ଭଲ ଲାଗିବ କି? ସମୟ ବାତାବରଣ ଠିକ୍ ନା ଭୁଲ? ତେଣୁ ଯେଉଁ ସମୟକୁ ଯେଉଁ ସ୍ଥିତି, ସେମିତି ଆଗକୁ ଗୋଟେ ସମୟ ଆସିବ ଯାହାକି ଗୋଟେ ପରିବର୍ତ୍ତନ ଘଟିବ ଏବଂ ପ୍ରଭୁ ସତରେ ନର ଅଙ୍ଗରେ ପରିପ୍ରକାଶ ହେବେ, ଯାହା ମାଳିକା ଶାସ୍ତ୍ର ପ୍ରମାଣ ଦିଏ ଏବଂ ଆମର ମଧ୍ୟ ଦୃଢ଼ ବିଶ୍ୱାସ ଏବଂ ଭକ୍ତମାନଙ୍କୁ ତାଙ୍କ ସ୍ୱରୂପ ଦର୍ଶନ କରିବେ। ଯେଉଁ ଭକ୍ତ ଦେଖିବେ ସେ କ'ଣ ଜାଣିଥିଲେ ଭକ୍ତ ଦେଖିବେ। ଏଇ କଥାକୁ ମହାପୁରୁଷ କହନ୍ତି, ଏକାକ୍ଷର ମନ୍ତ୍ର ଜପ ଯେଉଁମାନଙ୍କର, ଆନନ୍ଦ ହୋଇଣ ଲୀଳା ଦେଖିବେ ପ୍ରଭୁର, ଅତି ସୁଖ ଦିନେ ନେବେ ଦୁଃଖେ ଥିଲେ ଯାଇ, ଅଚ୍ୟୁତ ଗୀତେ ଯୋଡ଼ଇ ପଦ୍ମପାଦ ଧ୍ୟାଇ। ମହାପୁରୁଷ କହୁଛନ୍ତି ଯେଉଁମାନେ ଏକାକ୍ଷର ମନ୍ତ୍ର ଧାରଣ କରିଥିବେ ସେ ଆନନ୍ଦ ହିଁ ପ୍ରଭୁଙ୍କର ଲୀଳାଖେଳା ଦେଖିବେ ଏବଂ ଅତି ସୁଖେ ଦିନେ ନେବେ ଦୁଃଖ ଥିଲେ ପାଇ ଯାଇ। ଯାହାର ଦୁଃଖ ଥିବ ସେ ଦୁଃଖ ସେଇଠୁ କ'ଣ ହେଇଯିବ? ପଳେଇଯିବ। ତାପରେ ଶାନ୍ତି ଆସିବ ବା ସୁଖ ମର୍ତ୍ତ୍ୟମଣ୍ଡଳରେ ପରିପ୍ରକାଶ ହେବ। ହେଲେ ଏକାକ୍ଷର, ଏକାକ୍ଷର କ'ଣ? ମହାପୁରୁଷ ଅଚ୍ୟୁତ ମଧ୍ୟ ପ୍ରମାଣ କରନ୍ତି ଏ ଅନେକ ପ୍ରକାର ଏକାକ୍ଷର ଅଛି। କହିଲେ 12 ମାତ୍ରା ଯେ 12 ଏକାକ୍ଷର, ମୂଳଟି ଅଟଇ ହକାର। ଏମିତି 13 ଏକାକ୍ଷର କଲେ। ତ ବର୍ତ୍ତମାନ ଅନେକ ମୁନି ଯେଉଁ ସାଧୁସନ୍ଥ ବାହାରିଲେଣି, ସେ ମଧ୍ୟ ତାକୁ 108 ଏକାକ୍ଷର କରିଦେଲେଣି। ବୁଝି ହେଉଛି ନା? କିନ୍ତୁ ଏ ଯେତେ ଏକାକ୍ଷର, ଗଛର ମୂଳଟା ଯଦି ଆମେ ଧରିଥିବା ତାହେଲେ ଆମର କିଛି ଅସୁବିଧା ହେବ ନାହିଁ। ଗୋଟେ ଅସୁସ୍ଥ ଗଛ, ମୂଳ ବି ଅସୁସ୍ଥ, ତା ଡାଳ ବି ମଧ୍ୟ ଅସୁସ୍ଥ ନା ନାଇଁ? ତା ଶାଖା ପ୍ରଶାଖା କ'ଣ ହେଉଛି? ସମସ୍ତେ କୁହନ୍ତି ଅସୁସ୍ଥ, ହଁ କି ନାହିଁ? ସେମିତି ଗଛର ମୂଳଟାକୁ ଆମେ ଯଦି ଧରିଥିବା ତାହେଲେ ଆମର କିଛି ବିପଦ ଆସିବ ନାହିଁ। ଗଛର ମୂଳ କିଏ? ଅନେକ ଅଛି, କିନ୍ତୁ ମୂଳ ହେଉଛି ଗୋଟିଏ। କହନ୍ତି ନାହିଁ ହରାଦି ଏକାକ୍ଷର, ରାମାଦି ଏକାକ୍ଷର, ଶ୍ୟାମାଦି ଏକାକ୍ଷର, ଆଦି ଏକାକ୍ଷର, ବ୍ରହ୍ମ ଏକାକ୍ଷର, ନା ହକାର ଏକାକ୍ଷର, ମକାର ଏକାକ୍ଷର, ସକାର ଏକାକ୍ଷର, ଏମିତି ସବୁ କହନ୍ତି ନାହିଁ ନା? କିନ୍ତୁ ଯେତେ ଗୁଡ଼ିଏ ଶାସ୍ତ୍ର ମହାପୁରୁଷ କହିଲେ ଆ ଭିତରୁ ଗୋଟିଏ ହେଉଛି ସାର। ମନେ ତା ଶ୍ରୀମଦ୍ ଭଗବତ ଗୀତା, ଆକୁ କିଏ କାଟିପାରିବ କି? ପଞ୍ଚସଖା ଆସିନଥିଲେ ଶ୍ରୀମଦ୍ ଭଗବତ ଗୀତା ଅଛି, ଠିକ ନା ଭୁଲ? ସେଥିରେ ଗୋଟିଏ ଶ୍ଲୋକ ଅଛି, ଓମତ୍ୟ ଏକାକ୍ଷର ବ୍ରହ୍ମଂ ବିହରଣଂ ମାମୁନୁସ୍ମରନ୍ ଯ ପ୍ରୟାଦିତ୍ୟ ଜନ ଦେହଂ ସଜାତି ପରମଂ ଗତି। ହେଲା, କହିଲୁ ନିଶବ୍ଦ ପୁରରୁ ପ୍ରଥମ ଅକ୍ଷର ଉତ୍ପତ୍ତି ହେଉଛି ଓଙ୍କାର। ହେଲା, କହିଲେ ସେ ଓଙ୍କାର ଏକାକ୍ଷର ହେଉଛି କ'ଣ? ପରମ ବ୍ରହ୍ମ। ଯିଏ ସଦାସର୍ବଦା ତାକୁ ସ୍ମରଣ କରନ୍ତି ସେ ପରମ ଗତି ଲାଭ କରନ୍ତି। କାମନା ବାସନାରେ ଯିଏ ଅନ୍ୟମାନଙ୍କୁ ଧରିଲେ ସେମାନଙ୍କୁ କାମନା ବାସନା ଗ୍ରାସିଗଲା। କିନ୍ତୁ ଓଙ୍କାର ପୁରୁଷ ହେଉଛନ୍ତି କ'ଣ? ଶ୍ରେଷ୍ଠ ବୃକ୍ଷର ମୂଳ। ନିଶବ୍ଦରୁ ଶବ୍ଦ, ନି ଅକ୍ଷରରୁ ଅକ୍ଷର। ବୁଝି ହେଉଛି ନା? ସେଥିପାଇଁ ଗୋଟେ କହନ୍ତି ନା, କହନ୍ତି ଅକ୍ଷର ମଧ୍ୟେ ମୁଁ ଓଙ୍କାର, ମତ୍ସ୍ୟଙ୍କ ମଧ୍ୟରେ ମକା ମଗର, ବୃକ୍ଷଙ୍କ ମଧ୍ୟେ ଅଶ୍ୱତ୍ଥ, ହସ୍ତୀଙ୍କ ମଧ୍ୟେ ଐରାବତ କହନ୍ତିନି ନା? ଯେତେ ଗୁଡ଼ିଏ ଅକ୍ଷର ଅଛି, ସେ ଅକ୍ଷର ଭିତରେ ସେ କହୁଛନ୍ତି ମୁଁ ହେଉଛି ଓଙ୍କାର, ମୁଁ ହେଉଛନ୍ତି ବ୍ରହ୍ମ, ମୁଁ ହେଉଛି ସତ୍ୟ। ସେ ଓଙ୍କାରର ମଧ୍ୟ ଗୋଟିଏ ମନ୍ତ୍ର ଅଛି। ତେଣୁ ଯୁଗବାଦ କି ଯେତେ ଆସୁ ଏକାକ୍ଷର, କିନ୍ତୁ ଗଛର ମୂଳ କିଏ? ବୃକ୍ଷର ମୂଳ କିଏ? ଓଙ୍କାର। ସେଥିପାଇଁ କହନ୍ତିନି ନା, ବେଦର ମୂଳଟି ଓଙ୍କାର, ଓଙ୍କାର ହୋଇଲା 32 ଅକ୍ଷର, ବେଦୁ ହୋଇଲା ନାନାମତି, ତା ତତ୍ତ୍ୱ କେହି ନ ଜାଣନ୍ତି। ନାଇଁ, ଆଉ ଗୋଟେ ଭଲ କଥା ମନେ ରଖିଥାଅ, କଳି ଯୁଗରେ ଓଙ୍କାର ହେଉଛି ଅଭିଶିପ୍ତ। ବୁଝି ହେଉଛି ନା? କଳି ଯୁଗରେ ପ୍ରଣବ ହେଉଛି କ'ଣ? ଅଭିଶିପ୍ତ। କାରଣ ମାନବଙ୍କର ପାଟିରେ ସେ ପଶିବ ନାହିଁ। ଯାହାଫଳରେ କଳିଯୁଗରେ ମନ୍ତ୍ର ଜପ କଲେ ସିଦ୍ଧିପ୍ରାପ୍ତ ହେବ ନାହିଁ। ମନ୍ତ୍ର ଅଭିଶାପ ପାଇକି ଅଛି। କାରଣ କେଉଁଥିପାଇଁ କହନ୍ତିନି, ଆରେ ତୁ ଅମୁକ ପିଲା ତ ପ୍ରଣବ ଶୁଦ୍ଧି ହେଲାଣି, କହନ୍ତି ନାହିଁ ନା? କହନ୍ତି ନାହିଁ? ସେଟା ଉଚ୍ଚାରଣ ବାସ୍ତବ ମତରେ କେମିତି ହେବ? ସେ କେତେବେଳେ କ୍ୟାମେରା ଆଗରେ କହିହେବନି, ପଛରେ ତ ମୁଁ କହିଦେବୁ। କିନ୍ତୁ କଳି ମନେ ରଖିଥାଅ, ଯେତେ ଗୁଡ଼ିଏ ଏକାକ୍ଷର ଅଛି ତାର ମୂଳ ହେଉଛି କିଏ? ସେ ଓଙ୍କାର ହେଲା। ସେ ଓଙ୍କାର ତତ୍ତ୍ୱ ବା ଓଙ୍କାର ମନ୍ତ୍ର ଯଦି ତମେ ଧାରଣ କରିଥିବ, ଓଙ୍କାର ଶବ୍ଦକୁ ଯଦି ତମେ ନିରୂପଣ କରିଥିବ, ତମେ ତ ଗୋଟେ ଗୋଟେ ପ୍ରଭୁ ହେଇଯିବ। ଆଉ ପ୍ରଭୁ ପ୍ରଭୁଙ୍କ ସହିତ ଭେଟ ହେବେ ନା କ'ଣ ଆଉ କାହା ସହିତ ଭେଟ ହେବେ? ଠିକ ନା ଭୁଲ? ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ, ସେ ନାରାୟଣ ସ୍ୱାମୀଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ଏକବାର ହରି ବୋଲ।